ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିଛୁ ଚିନୁର ଚିନ୍ମୟୀର ବାହାଘରକୁ। ଆଉ ଟିକେ ଡେରିରେ ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇଠି ମୋ ଗୌଦେଇ, ଏଇଠି ମୋ ଭଉଣୀ କ୍ରିଷ୍ଣା, ଆଉ ଏଇଠି ଭଉଣୀମାନେ ସଜବାଜ ହେଉଛୁ। ମୁଁ ତ ଏବେ ଆସି ଜଷ୍ଟ ପହଞ୍ଚିଲି ଆଉ ସଜବାଜ ହେଉଛୁ। ଏଇ ଶାଢ଼ୀ ଜକମକିଆ ଶାଢ଼ୀଟେ ଗୋଟେ ପିନ୍ଧିଦେଇଛି। ଆଉ ଏଇଠି ଗୌଦେଇକି ଦେଖ, ଟିକେ ହେୟାର ଷ୍ଟାଇଲ୍ କରିନି, କରିବ। ମୋର ବି ଏଇନା କ୍ରିଷ୍ଣା ଟିକେ ମୁଣ୍ଡ କୁଣ୍ଡେଇ ଦେବ, ହେୟାର ଷ୍ଟାଇଲ୍ କରିଦେବ ଯଦି କରିଦେବ। ଚୁଟି ତ ନାହିଁ, ଯାହା ହବ ଦେଖିବା। ଆଉ ବର ବି ସାଡ଼େ ଆସିଲାଣି, ପ୍ରସେସନ୍ ହେଉଛି, ଶୁଗା ଯାଉଛି। ଆଉ ମୋ ଝିଅ ପୁଅ କୁଆଡ଼େ ବୁଲୁଛନ୍ତି ଠିକ୍ ଠିକଣା ନାହିଁ ଏଟା। ଆଉ କ'ଣ କରିବା, ଆପଣ ଦେଖନ୍ତୁ, ଆଉ କ'ଣ କରିବା। ଷ୍ଟାର୍ଟ କ'ଣ କରିବୁ ବାହାଘରକୁ? ଏଇଠି ଦେଖନ୍ତୁ, ସମସ୍ତେ ଆମେ ଭଉଣୀମାନେ ଏକାଠି ହେଇଛୁ ଆଜି।
ଭାଇ, ଥୋଇଦିଅ।
ତାପରେ ପାଣି ବୋତଲ ଦେଲୁ।
ନେଇ
ନାଇଁ, କଣ କହିବ?
ଏଇଠି ବଡ଼ ଭଉଣୀ ଖାଉଛନ୍ତି।
ତାଙ୍କର କଣ ପୁରା ସଜାସଜି କରିବେ, ନେଇଯାଅ।
ଆଉ କଣ କହିବେ? ଆଉ କଣ କହିବେ?
ଆଉ କ'ଣ କହିବି? ଚାଲନ୍ତୁ ଦେଖେଇବି ଚିନୁ ବାହାଘର। ଚିନୁ ପାଖକୁ ଗଲେ ବେଦି ଉପରେ ଦେଖେଇବି ଆଉ ସର୍ଟରେ।
କଣ କହିବ କୁହ।
ଏଇ ମାନି ଆଇ କହୁଛି ଯୋଉ।
ଆରେ, ମୋ ଆଡ଼ିକି ଟିକେ କର।
କଣ
ଏମିତି ଟିକେ କରିଦବା ଟିକେ। ନାତୁଣୀଟା, ମୋ ନାତୁଣୀଟା ଟିକେ କର।
ମାମା।
ଖାଉନୁ? ମୁଁ ପରା ପିଆଜ ଖାଉନି। ବର ଆସିଲା ସାଙ୍ଗମାନେ, ଦେଖନ୍ତୁ ଏଠି ବର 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 ଗଛ।
ଖାଇବା, ଚାଲ ଆମେ ଖାଇବା।
ଆରେ ତମେ ଯାଉନ ସେପଟେ, ଦି ମାଉସୀ ସେଠି ଖାଇବ। ତୁ ଖାଇଲେ ସେ ଖାଇବ, ଯା। କିଏ ତାକୁ ପୁଣି ଉଠେଇକି ଆଣିବ? ତା କିଏ ଉଠେଇକି ଆଣିବ?
ବବୁଲୁ ନବ ଟେକିକି ନା।
ବବୁଲୁ କଣ ବଡ଼ଟା ନେବ?
ହଉ, ବଡ଼ ନିଏ।
କାବି ମୋର ରେକର୍ଡିଂ କରିବି। ଝୁଅ ଯା, ଝୁଅ ଯା, ଗୌଦି ଆଣ୍ଟି ଖାଇବ, ଯା।
ତୁମେ ଆସ।
ବର ଟିକେ। ଏ ଚାଲ ଚାଲ ଚାଲ।
ଜୋଇଁରେ ଟିକେ ଫଟୋ।
ଘରକୁ ଯିବ, ଘରକୁ ଯିବ ସେ ବା କଥା। ଲେଡିଜ ଯାଉନ।
ତାଙ୍କୁ ଡାକିବାକୁ।
ହଁ, ନେଇଯାଉ। ଗୁପଚୁପ ଖାଇବେ ନା?
ସେ ବ୍ୟାଗଟା ଦିଅନ୍ତୁ।
ଆଇଲେ ଗୌରୀ ଆଣ୍ଟି।
ମୋ ମାନେ ଟିକେ ଦେଖିବେ ଆପଣମାନେ, ଖାଲି ବିକଳ, ଖାଲି ବିକଳ। ମୋ ଝିଅଟି କାନ୍ଦୁଛି ଗୁପଚୁପ ଖାଇବ ବୋଲି।
ଖାଇବା ପଚରା।
ତୁ ଗଲୁନି ତ ନେଇକି ଆଉ ଖାଇଲୁନି। ସବୁ ତୋ ଦୋଷ।
ଆରେ, ସାଇଡ ମା, ଏଡ଼ିକେ
ବାଟରୁ ପାଖେ ଯା, ଜୋଇଁ ଚକଟି ଦବ। ଚାଲ ଚାଲ ଚାଲ। ଇଏ ସେ ଟିଙ୍ଗି ଶୁଣିଟା କିଛି କୋଉ କାମ କରୁନ। ଚାଲ ବେ, ନିଜେ ନିଜେ ମାଡ଼ି ବସିକି ଖାଇବାକୁ ଗୋଟେ। କିଏ ଆଣିବ?
ଲେଡିଜ ମାନଙ୍କୁ ଯା ଡାକିକି ଆଣିବୁ।
ମୁଁ ଗୋଟେ ଛୁଆ ଧରିଛି, ମତେ କହୁଛି ଆଣ। ତୁ ଯା, ତୁ ଯାଉନୁ ଆଣିବୁ। ଲେଡିସ୍ ମାନଙ୍କୁ ଡାକିବୁନି? ଡାକିବୁ ତ କହିବେ ନହେଲେ ଡାକିଲେନି। ହେ, ଆମେ ବାଟରେ ଉଠିଲୁ, ଆମେ ବାଟରେ ଠିଆ ହେଇକି ବେଶୀ ଅସୁବିଧା। ଚାଲ, ମୁଁ ଜାଣିନି, ମୁଁ ଜାଣିନି। ଗଉ ଦେଇବ, ଦେଇଦେବ। ନାଇଁ, ଗୌଦି ଖାଲି ପାଦ ନାଇଁ, ଗୌଦି ଆଣିନି।
ମୋ ଚପଲ କିଏ ସେଇଠି ଥୁଆ?
ଆଲେ ଇଏ କ'ଣ?
ହୁଁ, କଣ କହୁଛ?
ମୋ ଚପଲଟା କେନ?
ମୋ ଝିଅ ଇଏ।
ଏଥିରେ କିଛି ଡାକିବାକୁ ପଡ଼ିବନି, ସେ ସବୁ ପଳେଇବେ। ଡାକ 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 କାଇଁ କହୁଛ ନା?
ଫୋନ ଉଠଉନ।
ଆରେ ବବୁଲୁ ଡାକୁନୁ। ତତେ କହୁନି ଲୋ, ତୋର ବସ।
ଏ ସିପୁ ଭାଇ, ଜୋଇଁକି।
ତଳେ ଠିଆ ହୁଅନ୍ତିନି। ଆରେ ବବୁଲୁ କୁକୁର କୁଆଡ଼େ ଲାଇଲା କୁକୁର, ସେଇଥିପାଇଁ ତାକୁ କହି କୁକୁର ବୋଲିକା।
ଏ ଶିବୁ, କୁର୍ତ୍ତା ପିନ୍ଧିକି ଗଲା ଗଲୁଛି ବସିକି, ଏଠି ଆସିବ ଟେକିବ କଣ କରିବ? ମୁଁ ଗଜରା ନେଇକି ଆଉଛି, ଗଜରା ନେଇକି ଆଉଛି।
ଯାହା ବି ଗଜରା ସେ ବାସି ହେଇଗଲାଣି, ଆଣିବ ଗୋଟେ। ଦେଖୁ, ସେ ଲେଡ଼ିଜଟାକୁ ଆଣୁନୁ। ଏମିତି କଣ?
ଟିକେ ଆମେ ବାପା।
ମୋ ଝିଅ ଗୁପଚୁପ ଖାଉଛି, ଦେଖନ୍ତୁ ଆପଣମାନେ। ମୋ ବୋଉ ଦେଇ ବିଲେଇ, ଏ ବିଲେଇକି ଦେଖିବା ଆସନ୍ତି, ବିଲେଇ, ଏ ବିଲେଇ, ଏଇ ଗଉ ଦେଇ ବିଲେଇ ମୋର। ନାଇଁ, ହସେଇବି, ଟଟେ ଲାଗିଯିବ। ପିଆଜ ରସୁଣ ଖାଉନି ନା, ଯାହା ହେଇଥାନ୍ତା। ହେ ମୋ ଛୁଆ, ହେ ମୋ ପୁଅ ଗୋଟେ ଦିଅଲ। ପୁଅ କଥା କେହି ଶୁଣୁନାହାନ୍ତି।
ଭାଇ ଭାଇ।
ସେ ରାଗ ଖାଇବନି, ଖାଲି ଶୁଖିଲା।
ଭାଇ, ଆଉ ରାଗ ଦବନି ହେଲା।
ମୋ ପୁଅ ଝିଅ ପାଇଁ ନବା।
ଭାଇ।
ପୁଅ ଏଇନେ ଦି ପୁଅ ଖାଉଥିଲେ ଏଠି। ଝିଅ ପାଇଁ ନଉନୁ, ଝିଅ ଶୋଇ ପଡ଼ିଛି। ତମେ ଆଣିକି ଡାକିନୁ, ଡାକ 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 ଡାକ।
ବଡ଼ ଖାଇଦବ, ହଁ।
ସାଡ଼େ ବର ଯାଇକିରି ବସିଲାଣି ବେଦିରେ, ଏମାନେ ଗୁପଚୁପ ଖାଇବାରେ ବ୍ୟସ୍ତ। ମୁଁ ଖାଇନି, ପିଆଜ ରସୁଣ ଖାଉନି। ହଁ ବା। ଗୁପଚୁପ ଖାଇବେ ସବୁ, ପଛରେ ଖାଇବେ।
ଦେଖିନୁ?
ଆଉ ସିଆଡ଼େ ଗୋଟେ ଭିକାରୀ ବଳ ଆସିଲେ। ମୁଁ ପିଆଜ ଖାଉନି ଆଜି ବାହୁଡ଼ା, ମୁଁ କିଛି ପିଆଜ ରସୁଣ ଖାଇବିନି, ମାନେ ଅରୁଆ ଭାତ ଡାଲମା ଖାଇକି ଆଇଛି। ବଡ଼ ବାପା ଗୋଟେ ରେକର୍ଡ଼ିଂ କରୁଛି। କେତେଟା ଖାଇପାରୁଛୁ ମୁଁ ଦେଖିବି ଟିକେ। ଆଡ଼େ ଅନଉନୁ। ମୋ ପୁଅକୁ ଦେଲୁ, ସେ ଭାଇ ଖାଉଛନ୍ତି।
ଖାଆନ୍ତୁ ନ ଖାଆନ୍ତୁ, ଆମେ କିନ୍ତୁ ଗୁପଚୁପ ଖାଇ ଦଉଛୁ।
ଖାଇଯା। ସେ ତାଙ୍କୁ ଦେଇଛନ୍ତି, ମୋ ପୁଅ ଖାଉଛି ଟିକେ ଏଠି ଖାଉଛି। ଭଲ ଖାଉଛ। ଇଏ ଫଟୋ ଉଠୁନି, ରେକର୍ଡ଼ିଂ ହଉଛି, ଛାଡ଼ିଦେବି।
ତମେ ଗୋଟେ କାମ କରୁନ, ଚେନ୍ଟା ଦେଇକି ଦେଇକି ତମ ଘରେ ଥିବ, ତମର ମୋର କରିଦିଅ।
ହାଇ କହିବନି।
ଟୋକାକୁ ଡାକିବାକୁ।
ଦାଦା ଡରଉଛନ୍ତି। ଜଲ୍ଦି ଆଗକୁ ଯାଉନ।
କୋଉଠି କୋଉଠି?
ପ୍ରିୟା, କେତେ ତୁ ଖାଉଛୁ ରେ, ଥଣ୍ଡା ହବ। ବୋଉ, ମୋ ଝିଅ ଫୁଲ ହେଇଗଲାଣି ପୁରା। ତୁ କେତେ ଖାଉଛୁ ରେ ଧନ? ପାଣି ମାଇଲେ ଦଉଛନ୍ତି, ଏଠି ବୁଡ଼େଇକି ନେଇ ଆସୁନି ଯାଇ ସେପଟକୁ। ଏ ବୋଉ, ବାବାକୁ ଦେଖେଇବି ମୋ ଝିଅ। ଚିକୁ, ଟିକେ ଗୁପଚୁପ କେମିତି ଖାଉଛି ଦେଖେଇଲୁ ତୋ ମୁହଁଟା ଟିକେ। ଗୁପଚୁପ ଏଠି ସରିବାକୁ ନାହିଁ, ସରିବନି ଗୁପଚୁପ, ଯେତେ ଖାଇପାରିବ। କାମ ସରିଗଲା ବୋଧେ। ସାଙ୍ଗମାନେ, ଆମେ ଟିକେ ଆସିଛୁ ଟିକେ ଘରୁ, ନୂଆ ଘରକୁ ଟିକେ ଖୋଲିବା ପାଇଁ ତାଲା ଖୋଲି ଦରକାର, କାମ ଅଛି। ଚାଲ।
କ'ଣ ନେବ ତୁମେ? ୱାସରୁମ୍ ଯିବା।
ଏଇଟା ଏଇଠି ଖୋଲିଦିଏ।
ହଉ ଚାଲ। ବାବା ଜାନା ଜାନା, ବାଡ଼େଇବେ। ରହଡ଼େ, ମୁଁ ରେକର୍ଡ଼ିଂ କରିଦିଏ।
ପୁଅ ବାଇରି।
କ'ଣ କହୁଛୁ?
ଗୋଡ଼ କାଦୁଅ ହେଇଗଲାଣି।
ମାମନା, ବାଟରୁ ପାଖେ ଯା। ଅନେଇ ହଉନି ମୁଁ। ମୁହଁକୁ ଅନେଇ ହଉନି। ହୁଁ? ଆରେ ତା ମୁହଁକୁ ଅନେଇ ହଉନି କହିଲା, କଣ କହୁଛି ଭଲ ଦେଖାଯାଉଛି ବା ପାଗଳ।
ତୁ କହିଲା ମିମି କାଇଁ ନାହିଁ?
ତା ମମି ସିଏ। ଆଉ ମୁଁ କହିଲି ମମି ବାହାରକୁ ଯିବୁ ନା? ହଁ।
ସେଇଠି।
ଅଟୋ ତ ଆସିଲେ ଆହୁରି ତାର ଖୁସି।
ସେ କ'ଣ ହଉଛି?
ମୁଁ ସେଇଠି ଟିକେ ଯାଇକିରି ବସିକି ରେକର୍ଡ଼ିଂ କରୁନୁ ଆମର।
ମୁଁ କିଛି କରିପାରିବିନି।
ସେ କିଛି କରିପାରିବନି।
ତାର ତ ଖସି ପଡୁଛି।
ଚିନୁ ଡାକିଲୁ ଅନେଇବ ତ, ଡାକିଲୁ ଅନେଇବ। ଚିନୁ, ତାକୁ ଟିକେ ଅନେଇବ କହିଲୁ, ଅନେଇବ ଟିକେ। ପଳେଇଲା, ପଳେଇଲା, ପଳେଇଲା। ଆଗକୁ ଗଲେ ଉଠେଇ ଦେଇକି ଆସିବୁ ଟିକେ। ଏଇଥିରେ ନେଇକି ରେକର୍ଡ଼ିଂ କରିବୁ, ଉଠେଇବୁ। ଅଣ୍ଟା କଣ ହେଇଯାଉଛି। ଦେଖିଲୁ, ମୁଁ ଟିକେ କରୁଛି ବୋଲିକା। ଚିନୁ, ଚିନ୍ମୟୀ, ଟିକେ ଅନେଇଲୁ ଆଡ଼େ। ଆରେ ଫଟୋ ଉଠଉଛି ବା। ଠିକ ଅଛି, ତୁ ଟେକେ ନା, ଠିକ ଅଛି ପରା, ସେନ୍ଥିଟା ଠିକ ଅଛି। ମମି ଟିକେ ଦେଖିଲୁ, ମମି କି ମମି କାଇଁ? ମୋ ବାପା, ମୋ ବାପା।
ଏଇଠି ବସିଲେ ତାକୁ।
ଏଇଟା ହେଉଛି ମେନ୍ ଜିନିଷ ଓଡ଼ିଶାର। ସେ ମିତା ଝିଅ ଯାଅ।
ସାବିତ୍ରୀ ତଥା ପଶୁପତିସ୍ୟ ଉମା ଯଥା କୃଷ୍ଣସ୍ୟ ରୁକ୍ମିଣୀः ଯଥା ଲକ୍ଷ୍ମୀସହ ନାରାୟଣः ଯଥା ଛାୟାସହ ମାର୍କଣ୍ଡ।
ଏଇଟା ବେଶୀ ଷ୍ଟାଇଲ୍ ଅଛି ନା ଏଇଟା?
ହଁ, ମଝି ଆଣିବା, ଏଇଟା ମଝି ହବ।
ହେ ଜଗତ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚ ପ୍ରାଣ ପିତା ମହୀଧର ପିତା ହେନାଥ ଭୂମି ପିତା ଗଙ୍ଗା ନଦୀର ପ୍ରବାହ ପିତା ନୀଳକଣ୍ଠ ସୂର୍ଯ୍ୟ ପିତା ନାହିଁ ତୁମେ ପ୍ରଭୁ।
ଗୋଟେ ଫଟୋ ତୋଳ, ଫଟୋ ତୋଳ। ନା ନା, ଭିଡ଼ ଫଟୋ ଉଠିବ। ସ୍କ୍ରିନସଟ୍ ବି ଗଲେ ମାରି ହେଇଯିବ। ମାରି ସ୍କ୍ରିନସଟ୍ ଏମିତି ଭିଡ଼ିଓ ଉଠେଇ ହେବନି ନା।
ଟିକେ ଏପଟେ, ଏପଟେ ଟିକେ ଟିକେ ଆଉ ଟିକେ ଟିକେ ଏପଟେ ଦେଖ।
ଏପଟେ କାଦୁଅ ହେଇଛି ଗଲୁ।
ଏପଟେ ଦେଖିଲ।
ମାଉସୀ।
ନହେଲେ ହେଲା ଷ୍ଟ୍ରାଇକ୍ ଛାଡ଼, ଏପଟେ ଦେଖ ଆଗ, ଆମ ଫଟୋ ଉଠିବା।
ଏ ଝିଅ, ରଖିକି ପଇସା ବାହାର ମୁଦି ଦେବେ କହିଲେ ପିଲାମାନେ ବସିବେ ନା କଣ? ରଖ।
ଆରେ ରଖ, ରଖ, ଦେବେ।
ହେଲା, ଆରେ ହେଲା ତ ଭିଣେଇ ମାନେ ଅଛନ୍ତି, ବ୍ୟସ୍ତ ହଉନି।
ମୁଣ୍ଡଟା ଉପରକୁ କରୁନୁ।
ସେ ମୁଣ୍ଡ ତଳକୁ କରିଛି, କହୁନୁ ମୁଣ୍ଡ ଉପରକୁ କରିବ।
ତାଙ୍କ ଅଣ୍ଟା କଣ ହେଇଗଲା ବା? ଏଇ ଦେଖ, ବସି ପାରୁନାହାନ୍ତି ଏଠି। ଓଇ, ଦେଇ ଦେଇ, ମୁଣ୍ଡ ଉପରକୁ କରେ। ହାତ ମାରିଦିଅ, ସରିଛି।
ହାତ ଝିଅ।
ଧରୁନ, ଦେଖୁନ କେତେ ପଇସା ଦେଖ।
ବୁଲେଇ ଦେ ଏ ଝିଅ, ଆରେ ହାତ ରଖି ଦୀପଟି ବୁଲେଇ ଦେ।
ଏଇ ଫଟୋ କରିଦେଲା ବର୍ଷା କଟିଗଲା ବା।
ଥାଉ, ସେ ପଇସା ତାଙ୍କ। ସେ ନେଇଯାଅ, ପଇସା ତାଙ୍କ ନେଇଯାଅ।
ଆରେ ହାତ ଛାଡ଼ ନା, ଧରଟା ତାକୁ ଉଠାଅ, ମା ଉଠେଇ ଆସିବ।
ତମେ ନେଇଯାଅ, ପଛେ ଫେରିବ ତାପରେ ତମେ ନେଇଯାଅ ଘରକୁ। ଯାହାକୁ ଦେବା କଥା ଦେଇଦେବ।
ସେମିତି ବୁଲିବ ତ ସେଇଠି ଠିଆ ହେଇକି ଆଉ ବୁଲି ପାରିବେନି। ହାତ ଛାଡ଼ିବନି।
ଛାଡ଼ିବନି।
ବାବା, ହାତ ଗୋଟେ ଠିଆ ହେଇଯା ପୁଅ, ଠିଆ ହେଇଯା, ଠିଆ ହେଇଯା ବାବା।
ମୁଣ୍ଡ ଉପରେ ହାତ ବୁଲିବ।
ଏ ଭିକାରୀ, ଏ ଭିକାରୀ।
ଜାଣିପାରୁନାହାନ୍ତି। ହାତ ଖସିବନି, ସେଇଠି ବସିବେ।
ସରିଗଲା। ଆଉ ବିଦାଟା କେତେବେଳେ ଦେବ?
ଏଇ ଲୁନି ବାନ୍ଧିଦେଲୁ ସେପଟେ, ମୁଁ ଯାଇପାରିବି ତା ଭିତରେ ବସିକି।
ତମେ ଜାଣିପାରିବନି।
ବାନ୍ଧିଲି, ଏଇଟା ଖସିଲା, ଖସୁଛି, ସେଇଟା ଖସିବ ଜାଣି କେବେ।
ତମେ ଜାଣିପାରିବନି।
ମୁଁ ଆଉ ମୁଁ ଗଲେ ସେପଟୁ ବାନ୍ଧିବି, ସେ ସଇଲାଣି ବନ୍ଦାଣ ବେଳକୁ ଖୋଲିବନି, କିଛି ଖୋଲିବନି, କିଛି ହବନି। ମେନ୍ ନାହିଁ ତାର, ଇଏଟା ନାହିଁ, ରହିବ କୋଉଠି? ଚୁନିଟା ଟୋଟାଲି ଓଜନ ଖସି ଯାଉଛି ତଳକୁ। କହିଦଉଛୁ ନା କେମିତି କଲ ଟିକେ ଦେଖିବ, ବାନ୍ଧିଦବ କେମିତି ଏଠି।
ଅଜା, ଅଜା।
ପୁଣି ବାନ୍ଧିଛୁ ନା ନାଇଁ?
ଅଜା।
ଏଇଟା ବାନ୍ଧିଛୁ। ଚିନୁ, ହାତ ଦେଖ।
ଆଣ୍ଟିଙ୍କ ଯୋଉ ଜଷ୍ଟ ମେକଅପ୍ ଗଲା ପାଣିରେ। ନାକରେ ପଇଲା।
ପଇସାଟା ଟିକେ ଦେଇକି ଚାପିକି ଆଙ୍ଗୁଠିଟା ଦେବା।
ମୁଁ ଉପରେ ରଖିଦେଇଛନ୍ତି। ନା ନା, ଦୁବ ଲଗା ହବ ନା, ଦୁବ ଘାସ ଏଇଟା। କଣ କେବେ କରିବାକୁ ମୁଁ ଭିଡ଼ିଓ କରିବି। ହଁ, ଏଇଠି ଆମେ ବି ଭିଡ଼ିଓ କରୁଛୁ।
ପଇସାଟାକୁ ତା ଭିତରେ ପୁରେଇବୁ, ସିନ୍ଦୁର ଫରୁଆ, ସିନ୍ଦୁର ପୁରା।
ସେ ଫରୁଆ ପୁରଉନୁ, ସେ ଫରୁଆ ପୁରା ସିନ୍ଦୁର ଘରକୁ ଯିବ।
ଗୋଟେ
କାଗଜ ଜରିଏ ବାନ୍ଧି ପକେଟେ ପୁରା ତାକୁ।
କାମ ସରୁ, ଆରେ କାମ ସରୁ, ସେଟା କଣ କିଏ ନେଇଯାଉଛି? କାମ ସରୁ, କାମ ନ ସରି ଖାଲି
ସେ କାମ ସେ ସିନ୍ଦୁର।
ତାଙ୍କ ସିଦ୍ଧି ଦେଖେଇନି।
ହ୍ୟାଲୋ, କାମ କରିବି ଯାଉନୁ ସେପଟେ ଦେଖିବୁ। ସେପଟେ ଆସିବା ଭିତରେ ଆସିକି ଗୋଟେ ପୁଅ ମାଇକିନା।
ହଉ, ଟିକେ ସାଇଡ୍, ଟିକେ ଫଟୋ ମୁଁ ତଥାପି ଚଳିବ। ସାଇଡ୍ ଗୋଟେ ଏବେ। ଏଇଠି ବସି ପଡୁଛି।
ସେଇପଟେ ନିଅ। ଭାଉଜ ଏପଟେ ଆଇଲ।
ହେଲା ହେଲା।
ପିଲା ଲୋକ ଯୋଉଠି ବି ଗଳି ପଡ଼ି
ଦେଖାଯାଉନି।
ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ନା। ଜାବୁଡ଼ିକି ଧର, ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା, ତଳକୁ ପଡ଼ିଯିବୁ ନହେଲେ। ଜମା ଛାଡ଼ନା, ଜମା ଛାଡ଼ନା, ଦି ହାତ ଲଗେଇଦେ। ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା। ଛାଡ଼ିଦେଲ।
ଟିକେ ଟିକେ।
ସଜାଡ଼ୁନୁ, ସଜାଡ଼ି ଦବ ପଳେଇଲା ଆଗରେ। ପଳେଇଲେ ଗାଡ଼ିରେ ବସିଣି ଯାଇକି।
ଝିଅ ସାଇଡ୍ ଝିଅ।
ଉଡୁ। ଗାଡ଼ିରେ ଅଛି। ହଁ, ନା ଆସିପାରୁନି ଗାଡ଼ି। ଟେବୁଲ ଅଛି।